ବାସ୍ତୁ ଅନୁସାରେ ଗଣେଶ ମୂର୍ତ୍ତି କେଉଁଠାରେ ରଖିବା? ଓମ୍ ଗଣ ଗଣପତାୟ ନମଃ, ଓମ୍ ଗଣ ଗଣପତାୟ ନମଃ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମନ୍ତ୍ରଟି ପରି ବାସ୍ତୁଜନିତ କାର୍ଯ୍ୟକ୍ରମ। ପ୍ରଭୁ ଗଜାନନ ଘରେ ହେଉ, ଆପଣଙ୍କ ବିଜନେସ୍ କ୍ଷେତ୍ରରେ ହେଉ, କେଉଁଠାରେ ରହିଥିଲେ ଶୁଭ ହୋଇଥାନ୍ତି, ଚାଲନ୍ତୁ ଜାଣିବା। ଗୃହର ଡାହାଣ ପାର୍ଶ୍ୱ ରହିବା ଆବଶ୍ୟକ। ଗୃହର ଦକ୍ଷିଣ ପାର୍ଶ୍ୱକୁ ଆପଣ ଯଦି ଗଣେଶ ମୂର୍ତ୍ତି ରଖୁଛନ୍ତି, ଉତ୍ତର, ପୂର୍ବ, ପଶ୍ଚିମ କେବେ ହେଲେ ଏଇ ଦିଗକୁ ପ୍ରଭୁଙ୍କୁ ମୁଖ କରି ରଖିବେ ନାହିଁ। ସଦାସର୍ବଦା ଦକ୍ଷିଣ ଦିଗକୁ ମୁଖ କରି ରଖିବେ। ମନେ ରଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରି ରଖିବେ। ଆପଣଙ୍କର ଗୃହରେ ହେଉ କି ଆପଣଙ୍କର ବିଜନେସ୍ ସେକ୍ଟରରେ ହେଉ, ବିଜନେସ୍ ଯେଉଁଠି କରୁଛନ୍ତି ସେଠି ଆପଣ ଗଣେଶ ମହାପ୍ରଭୁକୁ ରଖିପାରିବେ, ଅତ୍ୟନ୍ତ ଶୁଭ ହୋଇଥାନ୍ତି। ଆପଣଙ୍କର ଗଣେଶ ମହାପ୍ରଭୁ ଯଦି ଶୁଣ୍ଡଟି ଡାହାଣ ପଟ କରିକି ରଖିଛନ୍ତି, ତାହେଲେ ଆପଣଙ୍କର ସ୍ଥିରତା ଆସିଥାଏ ମନରେ, ବିଜନେସ୍ରେ ଉନ୍ନତି ହୋଇଥାଏ, ଧନ୍ୟଧାନରେ ଆପଣ ପରିପୂର୍ଣ୍ଣ ହୋଇଥାଏ। ଯେ ଏଇଭଳି ଶୁଣ୍ଡ ଯଦି ଆପଣ ରଖୁଛନ୍ତି ଡାହାଣ ପାର୍ଶ୍ୱକୁ, ଯଦି ଗଣେଶ ମହାପ୍ରଭୁ ମୃଦୁଙ୍ଗା ବଜୁଛନ୍ତି, ତାହେଲେ ଆପଣଙ୍କ ଗୃହରେ ରୋଗଗ୍ରସ୍ତ ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବେ ସୁସ୍ଥ ଅନୁଭବ କରନ୍ତି। ରୋଗ ଆପଣଙ୍କୁ କେବେ ବି ଆସିନଥାଏ। ମନେ ରଖନ୍ତୁ, କୌଣସି ବିବାହଜନିତ କାର୍ଡ଼ ହେଉ, ଅନ୍ୟାନ୍ୟ କେଉଁ ଇନଭାଇଟ୍ କାର୍ଡ଼ରେ କେବେ ହେଲେ ଗଣେଶ ମହାପ୍ରଭୁଙ୍କର ଫଟୋ ରଖନ୍ତୁ ନାହିଁ। ଏହାଫଳରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ପ୍ରଭୁଙ୍କର ଆଶୀର୍ବାଦ ମିଳିବା ବଦଳରେ ଆପଣଙ୍କୁ ବିଫଳତା ମିଳିଥାଏ, ଆପଣଙ୍କୁ ଆଶୀର୍ବାଦ ମିଳିନଥାଏ। କାହିଁକିନା ଯଦି ଯେତେବେଳେ ଆମେ ଗୋଟେ ଇନଭାଇଟ୍ କାର୍ଡ଼ରେ ପ୍ରଭୁଙ୍କର ଫଟୋ ଆଗେ ରଖୁଥାଏ, ସେଇ କାର୍ଯ୍ୟକ୍ରମ ବା ସେଇ ବିବାହଜନିତ କାମ ସରିସାରିଲା ପରେ ଆମେ ସେଇ କାର୍ଡ଼ଟିକୁ ଏଣେ ତେଣେ ଫିଙ୍ଗୁଥାଏ। ହୋଇପାରେ ଆପଣ ଡଷ୍ଟବିନ୍ ପକାଇଥିବା ପରି ହୋଇଥାଇପାରେ, ଆପଣଙ୍କର ଯେକୌଣସି ଅଳିଆ ଗଦାରେ, ଖତ ଗଦାରେ ଏଇ ଜାଗାରେ ପଡ଼ିଥାଏ। ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମହାପ୍ରଭୁଙ୍କର ଫଟୋ କେବେ ହେଲେ ବି କୌଣସି ବିବାହଜନିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଗଜାନନଙ୍କର ଫଟୋ କେବେ ହେଲେ ଦିଅନ୍ତୁ ନାହିଁ। ଏହାଫଳରେ ଆପଣଙ୍କର କ୍ଷତି ହେଇଥାଏ। ମନେ ରଖନ୍ତୁ, କୌଣସି ଦେବାଦେବୀଙ୍କର ଫଟୋ କି ମୂର୍ତ୍ତି କାହାକୁ ଗିଫ୍ଟ ଦିଅନ୍ତୁ ନାହିଁ କିମ୍ବା କାହାଠୁ ଗିଫ୍ଟ ଆଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହା ବାସ୍ତୁ ଅନୁସାରେ ଅଶୁଭ ହୋଇଥାଏ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା।